ଭୁବନେଶ୍ୱରରେ ବୁଲାବୁଲି କରି ଆମେ ଆସି ପହଞ୍ଚିଲୁ ଇସ୍ପାତ ନଗରୀ ରାଉରକେଲା, ଯାହା ଷ୍ଟିଲ୍ ସିଟି ନାମରେ ବହୁତ ପରିଚିତ। ତ ଭୁବନେଶ୍ୱର ପରି ମଧ୍ୟ ଏଠାରେ ଧୁମଧାମରେ ଦୁର୍ଗା ପୂଜା ପାଳନ ହୋଇଥାଏ। ତ ତା ମଧ୍ୟରୁ କିଛି ପ୍ରମୁଖ ମଣ୍ଡପ ରହିଥାଏ, ଯାହାକୁ ଆମେ ଆଜି ଏକ୍ସପ୍ଲୋର କରିବା। ତା ମଧ୍ୟରୁ ସେକ୍ଟର 2ର ପୂଜା ମଣ୍ଡପ ଅନ୍ୟତମ। ତ ବର୍ତ୍ତମାନ ଆମେ ଆଜି ଅଛୁ ସେକ୍ଟର 2ରେ। ଆପଣ ଦେଖିପାରୁଥିବେ ସେକ୍ଟର 2ର ଏଇ ପୂଜା ମଣ୍ଡପଟି କିଭଳି ହେଇଛି ଏବଂ ପୂଜା କମିଟି, ସେକ୍ଟର 2ର ପୂଜା କମିଟି ଅତି ଧୁମଧାମର ସହିତ ଏଇ ଯେଉଁ ନୂଆ ଥିମ୍କି ନେଇକି କରିଛନ୍ତି। ଯଦି ରାଉରକେଲାର କେହି ଦେଖୁଛନ୍ତି ତ ନିଶ୍ଚୟ କମେଣ୍ଟ କରିବେ କେଉଁ ଡିଜାଇନରେ ଏଇ ମଣ୍ଡପ ତିଆରି ହୋଇଛି। ତ ସେକ୍ଟର 2 ଏଇଥିପାଇଁ ଅନ୍ୟତମ, କାରଣ ପ୍ରତିବର୍ଷ ଭଳି କିଛି ନୂଆ କରିବାର ଚେଷ୍ଟା କରିଥାନ୍ତି ଏବଂ ନୂଆ ଲୋକଙ୍କୁ କରେଇ ଦେଖିଥାନ୍ତି। ତ ଇଏ ହେଉଛି ସେଇ ସେକ୍ଟର 2ର ପୂଜା ମଣ୍ଡପ। ଆପଣ ଦେଖିପାରୁଥିବେ ଗୋଟେ ମନ୍ଦିର ଥିମ୍ର କରାଯାଇଛି। ଆଉ ଇଏ କେଉଁଠାର ମନ୍ଦିର ଯଦି କିଏ ଜାଣିଛନ୍ତି ତାହା କମେଣ୍ଟ ମାଧ୍ୟମରେ ଜଣାଇବେ। ଭୁବନେଶ୍ୱରରେ ଯେପରି ବହୁତ ଭଲ ଭାବରେ ଦୁର୍ଗା ପୂଜା ପାଳନ କରାଯାଇଥାଏ, ରାଉରକେଲାରେ ମଧ୍ୟ ସେଇଭଳି ଧୁମଧାମରେ ପାଳନ କରାଯାଇଥାଏ। କାରଣ ରାଉରକେଲା ମଧ୍ୟ ଗୋଟେ ସ୍ମାର୍ଟ ସିଟି। ଭୁବନେଶ୍ୱର ପରି ୟା ପାଖରେ ପର୍ଯ୍ୟାପ୍ତ ଜାଗା ଅଛି ବା ପଡ଼ିଆ ଅଛି, ଯେଉଁଠାରେ ସେମାନେ ଆୟୋଜନ କରିବାକୁ ବହୁତ ସୁବିଧା ହୋଇଥାଏ। ଯେଭଳି ଭୁବନେଶ୍ୱରରେ ଲୋକମାନଙ୍କୁ ବିଭିନ୍ନ ମୀନା ବଜାରର ଆନନ୍ଦ ନେଇପାରନ୍ତି, ଦୋଳିର ଆନନ୍ଦ ନେଇପାରନ୍ତି, ସେହିଭଳି ରାଉରକେଲାରେ ମଧ୍ୟ ଏସବୁର ପର୍ଯ୍ୟାପ୍ତ ସୁବିଧା ଯୋଗାଇ ଦିଆଯାଇଥାଏ। ତ ଏବେ ଆମେ ଯେଉଁଠି ଅଛୁ ଇଏ ହେଉଛି ସେକ୍ଟର 2। ଏଇଭଳି ବହୁତ ଜାଗା ଅଛି ରାଉରକେଲାରେ, ପାଖାପାଖି ଶତାଧିକ ପୂଜା ମଣ୍ଡପରେ ଦୁର୍ଗା ପୂଜାର ଆୟୋଜନ କରାଯାଇଥାଏ। ଆଉ ତା ମଧ୍ୟରୁ କିଛି ପ୍ରମୁଖ ମେଢ଼କୁ ଆମେ ଆଜି ଏକ୍ସପ୍ଲୋର କରିବା। ତା ମଧ୍ୟରୁ ସେକ୍ଟର 2 ହେଲା, ଇସ୍ପାତ କଲୋନୀ ହେଲା, ଟେଲିଫୋନ୍ ଭବନ ହେଲା, ଇଏ କିଛି ଅନ୍ୟତମ ପ୍ରମୁଖ ମେଢ଼। ତ ଚାଲନ୍ତୁ ଆଉ ଡେରି କରିବାନି, ସମ୍ପୂର୍ଣ୍ଣ ଭିଡ଼ିଓ ଷ୍ଟାର୍ଟ କରିବା ଏବଂ ଜାଣିବା କି ଭଳିଆ ଭିତରେ ବ୍ୟବସ୍ଥା ରହିଛି। ହ୍ୟାଲୋ, ହାଏ, ନମସ୍ତେ, welcome to Khanti Odia blog. ତ ଚାଲନ୍ତୁ ଭିତରକୁ ଯିବା, ଜଗତଜନୀ ମା ଦୁର୍ଗାଙ୍କର ଦର୍ଶନ ସାରି ଆସିବା। ଭିତରେ ମାଙ୍କର ଦର୍ଶନ ସାରି ତାଙ୍କଠୁ ଆଶୀର୍ବାଦ ଭିକ୍ଷା କରିବା। ଭିତରେ ମାଙ୍କର କିଭଳି ପ୍ରତିମା ରହିଛି ତାକୁ ଦେଖିବା। ତ ଯାହା ଆମେ ଦେଖିଲୁ ଏଠି ବହୁତ ଧୁମଧାମର ସହିତ ପାଳନ ହେବା ସହିତ ମାଙ୍କର ପ୍ରତିମା ଏବଂ ଲୋକମାନଙ୍କର ଯେଉଁ ଭିଡ଼ ରହିଥାଏ, ବେସିକାଲି ଏଇ ଦୁର୍ଗା ପୂଜା ସମୟରେ ଦିନବେଳେ ଲୋକଙ୍କର ଦେଖିପାରୁଥିବେ କିଭଳିଆ ଭିଡ଼ ରହିଛି, ଆଉ ରାତିରେ ତ ନ କହିବା ଭଲ। ମାନେ ରାତିରେ ଏତେ ଜାମ୍ ହୋଇଯାଏ ଯେ ଲୋକମାନଙ୍କର ଗାଡ଼ି ମଟରଠୁ ଆରମ୍ଭ କରି ଲୋକମାନେ ଚାଲିବା ବି ମୁସ୍କିଲ ହେଇଯାଏ। କାରଣ ଯେଉଁଭଳି ଭାବରେ ରାଉରକେଲାରେ ଦୁର୍ଗା ପୂଜା ପାଳନ କରାଯାଏ, ଇଏ ପ୍ରମୁଖ ସହର ମଧ୍ୟରେ ଗୋଟେ ସ୍ଥାନ ନେବାରେ ନିଶ୍ଚୟ ଭୂମିକା ଗ୍ରହଣ କରିବ। ତ ଇଏ ହେଉଛି ସେକ୍ଟର 2ର, ଦେଖିପାରୁଥିବେ ମାଆଙ୍କ ପ୍ରତିମା ଯେଉଁଭଳି ଆଜି ନବମୀରେ ପୂଜାର୍ଚ୍ଚନା ଚାଲିଛି, ମାଆଙ୍କର ନବମୀ ପୂଜା ଚାଲିଛି। ତ ଆକୁ ଆମେ ଦର୍ଶନ କଲେ। ଆଉ ଯେହେତୁ ଏ ଯେଉଁ ସେକ୍ଟର 2 ଏଇଥିପାଇଁ ଅନ୍ୟତମ, କାରଣ ୟା ପାଖରେ ଯେଉଁ ପର୍ଯ୍ୟାପ୍ତ ଜାଗା ରହିଛି ସେଥିରେ ବିଭିନ୍ନ ଏକ୍ସପୋ ବଜାର ପଡ଼ିବା ଠାରୁ ମୀନା ବଜାର ମଧ୍ୟ ପଡ଼ିଥାଏ, ଯାହାଦ୍ୱାରା ଲୋକଙ୍କର ସୁଅ ଏଠି ବେଶୀ ଛୁଟେ ଆଉ ଲୋକମାନେ ଏଠି ବହୁତ ଆନନ୍ଦ ସହକାରେ ସପିଂ କରିବା ସହିତ ଖାଇବା ସହିତ ବୁଲାବୁଲିର ମଜା ଉଠେଇ ପାରନ୍ତି। ତ ଆମେ ଯିବା ଭିତରକୁ, ଦେଖିବା ଆଉ କେଉଁ କ'ଣ ବ୍ୟବସ୍ଥା ରହିଛି, ଯେଉଁ ସେକ୍ଟର 2 କମିଟି କିଭଳି ଭକ୍ତମାନଙ୍କ ପାଇଁ କ'ଣ ବ୍ୟବସ୍ଥା କରିଛନ୍ତି ଏବଂ କିଭଳି ରହିଛି। ତ ଚାଲନ୍ତୁ ଏକ୍ସପ୍ଲୋର କରିବା। ଦେଖିପାରୁଥିବେ ଇଏ ବିଭିନ୍ନ ମାନେ ଛୋଟ ଛୋଟ ଦୋକାନୀମାନଙ୍କ ପାଇଁ ଇଏ ପୁରା ଫିଲ୍ଡଟା ବନ୍ଦୋବସ୍ତ କରାଯାଇଛି। ଏଠି ଗୁପଚୁପଠୁ ଆପଣଙ୍କୁ ଗନ୍ନା ଜୁସ୍ଠୁ ଆରମ୍ଭ କରି ସବୁ ଜିନିଷ ଆପଣ ଦୋଳି ସବୁ ପାଇପାରିବେ। ଆଉ ଇଏ ହେଉଛି ଗୋଟେ ହ୍ୟାଣ୍ଡଲୁମ୍। ପ୍ରତିବର୍ଷ ପରି ଏଠି ଗୋଟେ ହ୍ୟାଣ୍ଡଲୁମ୍, ଯେହେତୁ ତାଙ୍କ ପାଖରେ ପର୍ଯ୍ୟାପ୍ତ ଯେଉଁ ଜାଗା ଅଛି ତେଣୁ ଏମାନେ ଏକ୍ସପୋ ପକାଇ ପାରିବେ, ଏମାନଙ୍କ ପାଖରେ ମୀନା ବଜାର ପଡ଼ିପାରିବ, ସବୁ ଜିନିଷ ଆପଣଙ୍କୁ ଏଠି ମିଳିପାରିବ। ଗୋଟେ ଛୋଟ ମୀନା ବଜାର ନୁହେଁ ତ ଇଏ ଛୋଟ ବାଲିଯାତ୍ରାର ଭ୍ରମ ସୃଷ୍ଟି କରିବ ଦୁର୍ଗା ପୂଜା ସମୟରେ, କାରଣ ଏଠି ସବୁ ପ୍ରକାର ସୁବିଧା ଆପଣଙ୍କୁ ମିଳିପାରିବ। ଆପଣ କପଡ଼ା କିଣନ୍ତୁ, ଆପଣ ପା ପଛଠୁ ଆରମ୍ଭ କରି ଯେମିତି ସବୁ ଜିନିଷ ଲୋକମାନଙ୍କୁ ମିଳିପାରିବ ସେ ବ୍ୟବସ୍ଥା କରାଯାଇଛି। ଯେଉଁମାନେ ରାଉରକେଲା ରହୁଥିବେ ନିଶ୍ଚୟ ଜାଣିଥିବେ ସେକ୍ଟର 2ର ପୂଜାଟି କିଭଳି ତାଙ୍କୁ ଦୁର୍ଗା ପୂଜା ସମୟରେ ଆନନ୍ଦ ଦେଇଥାଏ। ତ ଇଏ ଥିଲା କିଛି ଝଲକ, ଯେଉଁଟା ଦୃଶ୍ୟ ମୁଁ ଆପଣଙ୍କୁ ଦେଖେଇଲି ସେକ୍ଟର 2ର। ଆଉ କେଉଁ କ'ଣ କ'ଣ ସବୁ ରହିଛି ଆଗକୁ ଚାଲନ୍ତୁ ଦେଖିବା ଏବଂ ତାର ଆନନ୍ଦ ନେବା। ଆଉ ଯେଉଁମାନେ ଭିଡ଼ିଓକୁ ଦେଖୁଛନ୍ତି ଦୟାକରି ଭିଡ଼ିଓକୁ ଲାଇକ୍ କରିବା ସହିତ ସବସ୍କ୍ରାଇବ୍ କରିବେ।
ଆଉ ଭୁବନେଶ୍ୱର ଯେଉଁମାନେ ଦୁର୍ଗା ପୂଜା ବେସିକାଲି ଦେଖିବାକୁ ଚାହାନ୍ତି, ମୋର ରାଉରକେଲା ଭାଇମାନେ, ସେମାନେ ମୋ ଚ୍ୟାନେଲରେ ଦେଖିପାରିବେ ଦୁର୍ଗା ପୂଜାର ଭିଡ଼ିଓ, ଭୁବନେଶ୍ୱରରେ କିଭଳି ପୂଜା ମଣ୍ଡପରେ କିଭଳି ତୋରଣ ହେଇଛି ଏବଂ କିଭଳି ଆୟୋଜନ କରାହେଇଛି ବିଭିନ୍ନ କମିଟି ତରଫରୁ, ସେସବୁକୁ ମୋ ଏଇ ଚ୍ୟାନେଲ ମାଧ୍ୟମରେ ଭୁବନେଶ୍ୱରର ଦୁର୍ଗା ପୂଜାକୁ ଦେଖିପାରିବେ। ତ ଇଏ କିଛି ଛୋଟ ପିଲାମାନଙ୍କ ପାଇଁ, ବେସିକାଲି ଛୋଟ ପିଲାମାନେ ଯେତେବେଳେ ମୀନା ବଜାର ଯାଆନ୍ତି ତ ଦୋଳିରେ ବେଶୀ ସମୟ ବା ରାଇଡ଼୍ କରିବା ପାଇଁ ବେଶୀ ଚେଷ୍ଟା କରନ୍ତି ଏବଂ ବାପା ମାଆମାନେ ତାଙ୍କୁ ରାଇଡ଼୍ କରିବା ପାଇଁ ଚେଷ୍ଟା କରନ୍ତି, ଯେଉଁଟାକି ଛୋଟ ପିଲାମାନଙ୍କ ପାଇଁ ଏସବୁ ବ୍ୟବସ୍ଥା କରାହେଇଛି। ବିଭିନ୍ନ ଦୋଳିଠୁ ଆରମ୍ଭ କରି, ରାଇଡ଼୍ଠୁ ଆରମ୍ଭ କରି, ମିକି ମାଉସ୍, ବଡ଼ ଦୋଳି, ଏସବୁ ଜିନିଷକୁ କରାଯାଇଛି। ଆଉ ପର୍ଯ୍ୟାପ୍ତ ଦୋଳିର ସୁବିଧା ରହିଛି ସେକ୍ଟର 2ରେ। ଏପରି ଅନ୍ୟ ଜାଗାମାନଙ୍କରେ ମଧ୍ୟ ଏସବୁ ଦୋଳିର ବ୍ୟବସ୍ଥା କରାଯାଇଛି ଯେଉଁଠାରେ ଫିଲ୍ଡ ଅଛି। ତ ତା ମଧ୍ୟରୁ ଆମେ ଗୋଟେ ବନ୍ଧୁକ ମାରିବା ପାଇଁ ଚେଷ୍ଟା କଲୁ, ଯେଉଁଟାକୁ ଏମ୍ କରିକି ମିଷ୍ଟର ଓଗି ଓଗି ବର୍ତ୍ତମାନ ଲାଗିଯାଇଛନ୍ତି। ବନ୍ଧୁକ ମାରିବେ, ଏମ୍ କରିବେ କେଉଁଟାକୁ ସେମାନେ ସୁଟ୍ କରିବାକୁ ଚାହୁଁଛନ୍ତି। ତ ଏ ଥିଲା କିଛି ଫନ୍ର ବିଷୟ, ଯେଉଁଟାକି ମେଳା ମହୋତ୍ସବ ବୁଲିଲେ। ଆଉ ଇଏ ଦେଖିପାରୁଥିବେ, ଇଏ ଗୋଟିଏ ପ୍ରମୁଖ ମଣ୍ଡପ ମଧ୍ୟରୁ ଗୋଟିଏ ରହିଛି। ଆଉ ଇଏ କେଉଁ ମଣ୍ଡପ ଆପଣମାନେ ଗେସ୍ କରନ୍ତୁ, ଇଏ କେଉଁଠାର ମଣ୍ଡପ? ଆଉ ଇ ଆଙ୍କର ଯେଉଁ ଥିମ୍ଟା ମୁଁ ଦେଖିଲି, ଏ ଥିମ୍ ଗୋଟେ ନିଆରା କରିବାକୁ ଚେଷ୍ଟା କରିଛନ୍ତି। ମୁଁ ଗୋଟେ ବାଘର ଥିମ୍ କରିଛନ୍ତି ଆଉ ତାଙ୍କର ମୂର୍ତ୍ତି ମଧ୍ୟ, ମାଆଙ୍କର ମୂର୍ତ୍ତି ବହୁତ ସୁନ୍ଦର ହେଇଛି ଯାହା ମୁଁ ଦେଖିଲି। ଆଉ ଏଇ ଥିମ୍ କି ବେସିକାଲି ଲୋକ ଏଇଥିପାଇଁ ଆସୁଛନ୍ତି, କାରଣ ଏଠି ଫଟୋ ଉଠାଇବା ସହିତ ଏଇ ଯେଉଁ ଜିନିଷକୁ ଦେଖିବା ପାଇଁ, ଗୋଟେ ନିଆରା ଜିନିଷକୁ ଦେଖିବା ପାଇଁ ଲୋକମାନେ ବହୁତ ଆସୁଛନ୍ତି। ତ ଯେଉଁମାନେ ଆକୁ ଦେଖିନାହାନ୍ତି, ଚାହୁଁଛନ୍ତି ଦେଖିବା ପାଇଁ, ତ ରାଉରକେଲାର ହୁଅନ୍ତୁ ବା ଅନ୍ୟ କୌଣସି ଜାଗାର ହୁଅନ୍ତୁ, ଆସି ଏ ଦେଖିପାରିବେ ଏବଂ ଭିଡ଼ିଓ ମାଧ୍ୟମରେ ତା'ର ମଜା ନେଇପାରିବେ। ତ ଇଏ ହେଲା ଗୋଟେ ମଣ୍ଡପ ଯେଉଁଟାକି ନିଆରା କରିବାକୁ ଚେଷ୍ଟା କରିଛି। ଆଉ ଇଏ ଗୋଟିଏ ମଣ୍ଡପ ହେଉଛି ରାଉରକେଲାର ମୁଖ୍ୟତଃ ପ୍ରମୁଖ ମଣ୍ଡପ ଭିତରୁ ଗୋଟିଏ। ଯେଉଁମାନେ ଜାଣିଛନ୍ତି ଦୟାକରି କମେଣ୍ଟ କରି କହିବେ ଇଏ କେଉଁଠାର ମଣ୍ଡପ। ଇଏ ଥିଲା ରାଉରକେଲାର କିଛି ପ୍ରମୁଖ ମେଢ଼ ଭିତରୁ କିଛି ମେଢ଼କୁ ମୁଁ ଏକ୍ସପ୍ଲୋର କଲି ଏବଂ ଆପଣମାନଙ୍କୁ ଦେଖାଇବାକୁ ଚେଷ୍ଟା କଲି। ଯଦି ଆପଣମାନଙ୍କୁ ଏ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଯେଉଁମାନେ ଭୁବନେଶ୍ୱରର ଦେଖିବାକୁ ଚାହୁଁଛନ୍ତି ପ୍ରମୁଖ ମଣ୍ଡପ, ତ ଏଇ ଚ୍ୟାନେଲରେ ଭୁବନେଶ୍ୱର 2024 ଦୁର୍ଗା ପୂଜା 2024 ନାମରେ ଭିଡ଼ିଓ ଅଲରେଡ଼ି ଅଛି, ତାକୁ ଯାଇ ଦେଖିପାରିବେ। ତ ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ କିଛି ନୂଆ କିଛି ଆଣିବା ପାଇଁ ଚେଷ୍ଟା କରିବି। ତ ସେଥିପାଇଁ ମୋତେ ବିଦାୟ ଦିଅନ୍ତୁ। ନେକ୍ସଟ ଭିଡ଼ିଓରେ ଦେଖାହେବ।